ଆଜି କାଉଁରୀପଟଣା ସାହିରେ ଯୁବଭାରତୀ ପାଠାଗାରର ଯୁବକମାନଙ୍କ ଦ୍ୱାରା ପବିତ୍ର ଗଣେଶ ଚତୁର୍ଥୀରେ ଆଜି ଏଠି ପୂଜା ଅନୁଷ୍ଠିତ ହୋଇଯାଇଛି। ପାଗର ପ୍ରତିକୂଳ ପାଗ, ବର୍ଷା ଯୁବକମାନଙ୍କୁ କୌଣସି ବାଧକ ସାଜିନି। ସେମାନଙ୍କ ମନରେ ବହୁ ଉତ୍ସାହ ଉଦ୍ଦୀପନା ଭରି ରହିଛି। ଏ ଅନୁଷ୍ଠାନ ଦୀର୍ଘ 20 ବର୍ଷ ହେଲା କାର୍ଯ୍ୟକ୍ରମ କରି ଆସୁଛି ଏବଂ ପ୍ରତ୍ୟେକ ଯୁବକମାନେ ଏ ଅନୁଷ୍ଠାନକୁ ଆଗକୁ ନେବା ପାଇଁ ତାଙ୍କର ପ୍ରୟାସ ସବୁବେଳେ ଜାରି ରଖିଛନ୍ତି। ଆଜି ଏହି ପବିତ୍ର ତିଥି ଗଣେଶ ଚତୁର୍ଥୀ ତିଥିରେ ଏଇ ଯୁବ ଭାରତୀ ପାଠାଗାରର ଯୁବକମାନେ ସେମାନେ ମିଳିତ ହୋଇ ଯେଉଁ କାର୍ଯ୍ୟକ୍ରମକୁ କରିଛନ୍ତି, ସେ କାର୍ଯ୍ୟକ୍ରମ ପୁରା ସଫଳ ହେଇଛି। ସେଥିପାଇଁ ଆମେ ଆଜି ସେମାନଙ୍କୁ ସାଧୁବାଦ ଦେଉଛୁ ଏବଂ ଆଜି ପୃଥିବୀର ମଙ୍ଗଳ ହେଉ, ସମାଜର ମଙ୍ଗଳ ହେଉ ତଥା ଆମ ଗାଁର ସବୁ ଜାଗାର ପ୍ରଭୁ ଗଣେଶଙ୍କୁ ପ୍ରାର୍ଥନା କରି ଆଜି ସମସ୍ତଙ୍କର ମଙ୍ଗଳ କାମନା କରି ପୂଜାବିଧି ଅନୁଷ୍ଠିତ ହେଲା। ଏହି ଯୁବ ଭାରତୀ ପାଠାଗାରର ଯୁବକମାନେ ଏବଂ ସମସ୍ତ ଉତ୍ସାହୀ ଯୁବକମାନେ ସେମାନଙ୍କର ଯେଉଁ ବହୁମୂଲ୍ୟ ସମୟକୁ ଦେଇ ଏ କାର୍ଯ୍ୟକ୍ରମକୁ କରିଛନ୍ତି, ସର୍ବଶେଷରେ ସେମାନଙ୍କୁ ମୁଁ ବହୁତ ବହୁତ ଅନ୍ତରର ଗଭୀରତମ ପ୍ରଦେଶରୁ ଧନ୍ୟବାଦ ଜ୍ଞାପନ କରୁଛି।
କୁମାର ପୃଷ୍ଟି, ମୁଁ ଯୁବଭାରତୀ ପାଠାଗାର ୟୁଥ୍ କ୍ଲବ୍ର ଜଣେ ସଦସ୍ୟ। ଆଜି ଯୁବଭାରତୀ ୟୁଥ୍ କ୍ଲବ୍ ଆନୁକୂଲ୍ୟରେ ଆୟୋଜିତ ଗଜାନନଙ୍କ ଚତୁର୍ଥୀ ଉତ୍ସବରେ ଏହା ଆମର ପାଖାପାଖି 20 ବର୍ଷ ହେଲା ଅନୁଷ୍ଠିତ ହୋଇଆସୁଛି ଏବଂ ବହୁତ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ ହେଉଛି। ଏବଂ ସମସ୍ତ ସଦସ୍ୟମାନଙ୍କୁ ଏତିକି ଅନୁରୋଧ କରିବି, ଯେମିତି ପୂଜା ଏବଂ ଠାକୁରଙ୍କ ଭସାଣି ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବ।
ମୋ ନାଁ ସ୍ୱପ୍ନାରାଣୀ ବେହେରା। ମୋର ଗାଁ ନାଁ ହେଉଛି କାଉଁରୀପଟଣା ସାହି ରାସୁନାଖଳା। ଆମର ଏ ଯୁବଭାରତୀ ପାଠାଗାରରେ ବହୁତ ବର୍ଷ ହେଲା ପୂଜା ହେଇ ଆସିଛି, ହେଲେ ଏ ବର୍ଷ ନିଆରା। ଆମ ସାହିର ପିଲା ଏସବୁ ଗଣେଶ ପୂଜା ତିଆରି କରୁଛନ୍ତି, ଗଣେଶ ତିଆରି କରୁଛନ୍ତି, କିନ୍ତୁ ଏ ବର୍ଷ ବହୁତ ନିଆରା ଶାନ୍ତି ଶୃଙ୍ଖଳାରେ ତିଆରି ହୋଇଛି। ଯୁବଭାରତୀ ପାଠାଗାର ପିଲାମାନଙ୍କୁ ମୁଁ ବହୁତ ଅଶେଷ ଧନ୍ୟବାଦ ଦେଉଛି।
ମୋ ନାଁ ଚନ୍ଦ୍ରକାନ୍ତ ବରାଳ, ମୁଁ ନିଜେ ମୂର୍ତ୍ତି କାରିଗର। ଆଉ 20 ବର୍ଷ ହେଲା ଆମର ଭାଇମାନେ ଏଇଠି ପୂଜା ଅନୁଷ୍ଠିତ କରି ଆସୁଛନ୍ତି। ଆଉ ମୁଁ ତ ଏବେ 4-3 ବର୍ଷ ହେଲା କରୁଛି। ମୁଁ ଜାଣିନଥିଲି, ମୁଁ ନିଜେ ଭାବିଲି କି ଏଇଠି ମୁଁ ନିଜେ ମୂର୍ତ୍ତି ତିଆରି କରିକି ମୁଁ କିଛି ନାଁ କରିବି। ଆଉ ଏଇ ବର୍ଷ କିଛି ନିଆରା ହେଇଛି, ଆଗକୁ ବି ଚେଷ୍ଟା କରିବି ମୁଁ ଆହୁରି ବହୁତ କିଛି କରିବା ପାଇଁ। ଆଉ ମୋର ଯୁବଭାରତୀର ସମସ୍ତ ଭାଇମାନଙ୍କୁ ମୋର ଧନ୍ୟବାଦ, ଆଉ ବହୁତ ସାହାଯ୍ୟ କରୁଛନ୍ତି ମୋତେ।